ସରସ୍ୱତୀ ଶିଶୁ ମନ୍ଦିର ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଆଉ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ମାନସାଙ୍କ ପ୍ରଶ୍ନ ଚତୁର୍ଥ ଶ୍ରେଣୀର ପାଠ 11 ଜ୍ୟାମିତିର ତୃତୀୟ ଭାଗ 21ରୁ 30 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର। ତେବେ ଆସନ୍ତୁ ଆମେ ଭିଡ଼ିଓକୁ ଯିବା ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମେ ଆମେ ଯିବା 21 ନମ୍ବର। ଗୋଟିଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁ 7.5 ସେମି ହେଲେ ଏହାର ପରିସୀମା କେତେ? ଗୋଟିଏ ସମବାହୁ ତ୍ରିଭୁଜର ଗୋଟିଏ ବାହୁ 7.5 ସେଣ୍ଟିମିଟର, ଏହାର ପରିସୀମା ଆମେ ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯାହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ ତାହାକୁ ସମବାହୁ ତ୍ରିଭୁଜ କୁହାଯାଏ। ତାହେଲେ ଏହି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ 7.5 ସେଣ୍ଟିମିଟର ହେଲେ ଏହାର ପରିସୀମା, ଯେହେତୁ ଏହାର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତେଣୁକରି ଏହାର ପରିସୀମା ସମାନ ହେଉଛି ବାହୁ ଗୁଣନ 3 ବା 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ଗୋଟିଏ ବାହୁ ଅଛି 7.5 ସେଣ୍ଟିମିଟର, ତେବେ ଏହି ସମବାହୁ ତ୍ରିଭୁଜର ପରିସୀମା 7.5 ସେଣ୍ଟିମିଟର ଗୁଣନ 3 ସମାନ ହେଇଯିବ 22.5 ସେଣ୍ଟିମିଟର। ତେବେ ସମବାହୁ ତ୍ରିଭୁଜର ପରିସୀମା ହେଲା 22.5 ସେଣ୍ଟିମିଟର। 22 ନମ୍ବର ଦେଖିବା। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେଣ୍ଟିମିଟର ଓ ପ୍ରସ୍ଥ 10 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଗୋଟିଏ ଆୟତକ୍ଷେତ୍ର ଅଛି, ଏହାର ଦୈର୍ଘ୍ୟ ଅଛି 12 ସେଣ୍ଟିମିଟର ଓ ପ୍ରସ୍ଥ 10 ସେଣ୍ଟିମିଟର, ଏହାର ପରିସୀମା ବାହାର କରିବା। ତେବେ ଆୟତକ୍ଷେତ୍ରର ପରିସୀମା ସୂତ୍ର ଏଠି ଆମେ ପ୍ରୟୋଗ କରିବା। ଆୟତକ୍ଷେତ୍ରର ପରିସୀମା ସମାନ ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏ ଜାଗାରେ ଦୈର୍ଘ୍ୟ ଅଛି 12 ସେଣ୍ଟିମିଟର, ପ୍ରସ୍ଥ ଅଛି 10 ସେଣ୍ଟିମିଟର। ତେବେ 2 ଗୁଣନ 12 ଯୋଗ 10, ତେବେ 12 ଯୋଗ 10 କଲେ ଏଇଟା ହେଇଯିବ 22 ସେଣ୍ଟିମିଟର। ତାହେଲେ 2 ଗୁଣନ 22 ସେଣ୍ଟିମିଟର କଲେ ଏଇଟା ହେଇଯିବ 44 ସେଣ୍ଟିମିଟର। ତେବେ ଆୟତକ୍ଷେତ୍ରର ପରିସୀମା ସମାନ ହେଇଗଲା 44 ସେଣ୍ଟିମିଟର। ଏହାର ପରିସୀମା ହେଇଯିବ 44 ସେଣ୍ଟିମିଟର। 23 ନମ୍ବର, ଗୋଟିଏ ବର୍ଗାକାର ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ? ଗୋଟିଏ ବର୍ଗାକାର ଚିତ୍ର ଅଛି, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର, ଏହାର ଆମେ ପରିସୀମା ନିର୍ଣ୍ଣୟ କରିବା। ବର୍ଗାକାର କ୍ଷେତ୍ରର ପରିସୀମା ଆମେ ଏଠି ନିର୍ଣ୍ଣୟ କରିବା। ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ଅଛି 9 ସେଣ୍ଟିମିଟର। ଯଦି ଏହାର ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର ହେବ, ବର୍ଗକ୍ଷେତ୍ରର ପରିସୀମା, ଏହାର ପ୍ରତ୍ୟେକ ବାହୁ 9 ସେଣ୍ଟିମିଟର, ବର୍ଗକ୍ଷେତ୍ରର ପରିସୀମା ସମାନ ହେଇଯିବ ବାହୁ ଗୁଣନ 4 ବା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାହେଲେ ବାହୁ ଗୁଣନ 4 କରିବା। ବାହୁର ଦୈର୍ଘ୍ୟ ହେଲା 9 ସେଣ୍ଟିମିଟର, 9 ସେଣ୍ଟିମିଟର ଗୁଣନ 4 କରିବା। 9 ସେଣ୍ଟିମିଟର ଗୁଣନ 4 କଲେ 9 ଚଉ ହେଲା 36। ତେବେ ଏହି ବର୍ଗକ୍ଷେତ୍ରର ପରିସୀମା ହେଇଯିବ 36 ସେଣ୍ଟିମିଟର। ଯେଉଁ ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର, ତାହାର ପରିସୀମା ହେଇଯିବ 36 ସେଣ୍ଟିମିଟର। 24 ନମ୍ବର ଦେଖିବା। ଗୋଟିଏ ଆୟତାକାର କ୍ଷେତ୍ରର ପରିସୀମା 120 ମିଟର, ଦୈର୍ଘ୍ୟ ପ୍ରସ୍ଥଠାରୁ 2 ମିଟର ବେଶୀ, ତାହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ? ଗୋଟିଏ ଆୟତାକାର କ୍ଷେତ୍ର ଅଛି ଯାହାର ପରିସୀମା ଅଛି 120 ମିଟର, ଦୈର୍ଘ୍ୟ ପ୍ରସ୍ଥଠାରୁ 2 ମିଟର ବେଶୀ, ପ୍ରସ୍ଥ ଯାହା ହେବ ଦୈର୍ଘ୍ୟ ତାଠାରୁ 2 ମିଟର ବେଶୀ ହେବ, ତାହାର ଦୈର୍ଘ୍ୟ ଓ ପ୍ରସ୍ଥ ଆମେ ବାହାର କରିବା। ମନେକର ପ୍ରସ୍ଥକୁ ଆମେ 1 ଗୁଣ ନେଲେ, ଦୈର୍ଘ୍ୟ ପ୍ରସ୍ଥଠାରୁ 2 ମିଟର ବେଶୀ, ତାହେଲେ ଦୈର୍ଘ୍ୟ ସମାନ 1 ଗୁଣ ଯୋଗ 2 ମିଟର ହେଇଯିବ। ବର୍ତ୍ତମାନ ଏହାକୁ ନେଇକି ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା। ଯେହେତୁ ପ୍ରଶ୍ନରେ ପରିସୀମା ଦିଆହେଇଛି 120 ମିଟର, ଏହି ଅନୁସାରେ ପ୍ରସ୍ଥ 1 ଗୁଣ ଓ ଦୈର୍ଘ୍ୟ 1 ଗୁଣ ଯୋଗ 2 ମିଟର ଅନୁସାରେ ଆମେ ଏହାର ପରିସୀମା ନିର୍ଣ୍ଣୟ କରିବା। ଆୟତକ୍ଷେତ୍ରର ପରିସୀମା ସମାନ ହେଉଛି 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏହି ସୂତ୍ର ପ୍ରୟୋଗ କରିକି ଆମେ ଏହାର ସମାଧାନ କରିବା। ତେବେ 2 ଗୁଣନ ଦୈର୍ଘ୍ୟରେ ଲେଖିବା 1 ଗୁଣ ଯୋଗ 2 ମିଟର।
ଏବଂ ପ୍ରସ୍ଥରେ ଲେଖିବା 1 ଗୁଣ। 1 ଗୁଣ ଯୋଗ 2 ମିଟର ଯୋଗ 1 ଗୁଣ। ଏ ଜାଗାରେ 1 ଗୁଣ ସହିତ 1 ଗୁଣ ମିଶିଲେ 2 ଗୁଣ ହେବ। ତାହେଲେ 2 ଗୁଣ ଯୋଗ 2 ମିଟରକୁ ଯଦି 2 ଦ୍ୱାରା ଗୁଣନ କରିବା, ତାହେଲେ ହେଇଯିବ 4 ଗୁଣ ଯୋଗ 4 ମିଟର। ତେବେ ଆୟତଚିତ୍ରର ପରିସୀମା ସମାନ ହେଇଗଲା 4 ଗୁଣ ଯୋଗ 4 ମିଟର। କିନ୍ତୁ ପ୍ରଶ୍ନ ଅନୁସାରେ ତାହା ଅଛି 120 ମିଟର। ତେବେ 4 ଗୁଣ ଯୋଗ 4 ମିଟର ସମାନ ହେଲା 120 ମିଟର। 4 ଗୁଣ ସମାନ ତାହେଲେ କେତେ ହେବ? 4 ଗୁଣ ସମାନ ହେଇଯିବ 120 ବିଯୋଗ 4 ମିଟର। ଯେଉଁ ଯୋଗ 4 ମିଟର ଅଛି, ଡାହାଣ ପାର୍ଶ୍ୱକୁ ଆଣିକି ବିଯୋଗ କରିବା, ସମାନ ହେଇଯିବ 116 ମିଟର। ଯଦି 4 ଗୁଣକୁ 116 ମିଟର ହୁଏ, 1 ଗୁଣକୁ ହେଇଯିବ 116 ହରଣ 4 ସମାନ ହେଇଯିବ 29 ମିଟର। 1 ଗୁଣ ପ୍ରସ୍ଥ ହେଲା 29 ମିଟର, ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ମିଟର ଅଧିକ। ତେବେ 1 ଗୁଣ ଯୋଗ 2 ମିଟର ସମାନ ହେଇଗଲା 29 ଯୋଗ 2 ସମାନ ହେଇଯିବ 31 ମିଟର। ତେବେ ଏହି ଆୟତକ୍ଷେତ୍ରର ଦୈର୍ଘ୍ୟ ସମାନ ହେଇଯିବ 31 ମିଟର ଓ ପ୍ରସ୍ଥ ହେବ 29 ମିଟର। ତେବେ ଆୟତକ୍ଷେତ୍ରର ଆମେ ଦୈର୍ଘ୍ୟ ପାଇଲେ 31 ମିଟର ଓ ପ୍ରସ୍ଥ ପାଇବା 29 ମିଟର। ପରବର୍ତ୍ତୀ ନମ୍ବରକୁ ଯିବା। ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଅନ୍ୟ ଏକ ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ। ଯଦି ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 8 ସେମି ହୁଏ, ତେବେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ସମାନ ଅନ୍ୟ ଏକ ବର୍ଗକ୍ଷେତ୍ରର ପରିସୀମା ଅଟେ। ଆଉ ସେହି ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଅଛି 8 ସେଣ୍ଟିମିଟର। ଯଦି ସମବାହୁ ତ୍ରିଭୁଜର ଗୋଟିଏ ବାହୁ 8 ସେଣ୍ଟିମିଟର, ତେବେ ଏଠି ଆମେ ବାହାର କରିବା ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ। ଯେଉଁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ଦିଆହେଇଛି, ତାହାର ପରିସୀମା ସହିତ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ସମାନ ଅଟେ। ତାହେଲେ ଏହି ସମବାହୁ ତ୍ରିଭୁଜ ଓ ବର୍ଗକ୍ଷେତ୍ରର ପରିସୀମା ସମାନ ଅଛି। ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆହେଇଛି 8 ମିଟର। ତେବେ ତ୍ରିଭୁଜର ପରିସୀମା ଆମେ ବାହାର କରିବା। ତ୍ରିଭୁଜର ପରିସୀମା ସମାନ ହେଇଯିବ ବାହୁ ଗୁଣନ 3। ତେବେ ତ୍ରିଭୁଜର ପରିସୀମା ବାହୁ ଅଛି 8 ମିଟର ଗୁଣନ 3 କରିବା। 8 ମିଟର ଗୁଣନ 3 କଲେ ଆମେ ପାଇବା 8 ତିରି 24 ମିଟର। ତେବେ ଏହି ତ୍ରିଭୁଜର ପରିସୀମା ସମାନ ହେଇଗଲା 24 ମିଟର। ଯେହେତୁ ତ୍ରିଭୁଜର ପରିସୀମା ଯାହା, ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ତାହା, ତେବେ ବର୍ଗକ୍ଷେତ୍ରର ପରିସୀମା ମଧ୍ୟ ହେଇଯିବ 24 ମିଟର। ବର୍ଗକ୍ଷେତ୍ରର ପରିସୀମା ଯଦି 24 ମିଟର ହେବ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ହେଇଯିବ ପରିସୀମା ହରଣ 4। ତାହେଲେ 24 ମିଟର ହରଣ 4 କଲେ ଆମେ ପାଇବା 6 ମିଟର। ତେବେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହେଇଗଲା 6 ମିଟର। ପରବର୍ତ୍ତୀ ନମ୍ବର ଦେଖିବା, 26 ନମ୍ବର। ଗୋଟିଏ ଆୟତାକାର ବଗିଚାର ପରିସୀମା 180 ମିଟର। ଏହାର ଲମ୍ବ ଓସାରର 4 ଗୁଣ। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ଗୋଟେ ଆୟତାକାର ବଗିଚା ଅଛି, ଯାହାର ପରିସୀମା ଅଛି 180 ମିଟର। ଏହାର ଲମ୍ବ ଓସାରର 4 ଗୁଣ। ଓସାର ଯାହା ହେବ, ଲମ୍ବ ତାର 4 ଗୁଣ ହେବ। ଏହାର ଆମେ ଦୈର୍ଘ୍ୟ ଓ ପ୍ରସ୍ଥ ବାହାର କରିବା। ପରିସୀମା ଅଛି 180 ମିଟର। ମନେକର ପ୍ରସ୍ଥ 1 ଗୁଣ, ଦୈର୍ଘ୍ୟ 4 ଗୁଣ ହେବ। ଯେହେତୁ ଏ ଜାଗାରେ ଲମ୍ବ ଓସାର 4 ଗୁଣ କହିଛି, ଦୈର୍ଘ୍ୟ ଆମେ 4 ଗୁଣ ନେବା। ଏଥିରେ ପ୍ରଶ୍ନରେ ପରିସୀମା ଦିଆହେଇଛି 180 ମିଟର। ତେଣୁକରି ଏହାକୁ ବ୍ୟବହାର କରିକି ଆମେ ଏହାର ପରିସୀମା ବାହାର କରିବା। ତେବେ ଆୟତଚିତ୍ରର ପରିସୀମା ଆମେ ବାହାର କରିବା। ଆୟତଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ଆମେ ଲେଖିବା। 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଏ ଜାଗାରେ ଦୈର୍ଘ୍ୟକୁ ଆମେ 4 ଗୁଣ ନେଇଛୁ, ପ୍ରସ୍ଥକୁ 1 ଗୁଣ ନେଇଛୁ। ଏହାକୁ ବ୍ୟବହାର କରିକି ଆମେ ଲେଖିବା 2 ଗୁଣନ 4 ଗୁଣ ଯୋଗ 1 ଗୁଣ। 4 ଗୁଣରେ 1 ଗୁଣ ମିଶିଲେ 5 ଗୁଣ ହେବ। 5 ଗୁଣର 2 ଗୁଣ କଲେ, 5କୁ ଯଦି 2 ଗୁଣ କରିବା, 10 ଗୁଣ ହେଇଯିବ। ତେବେ ଆୟତଚିତ୍ରର ପରିସୀମା ତାହେଲେ ହେଇଗଲା 10 ଗୁଣ। ଆମ ଅନୁସାରେ ଯେଉଁଟା 10 ଗୁଣ, ପ୍ରଶ୍ନ ଅନୁସାରେ ତାହା 180 ମିଟର।
ତେବେ 10 ଗୁଣକୁ ଯଦି 180 ମିଟର ହେବ, ଏକ ଗୁଣକୁ କେତେ ହେବ? ଏକ ଗୁଣ ସମାନ ହେଇଯିବ 180 ହରଣ 10। 180କୁ ଯଦି ଆମେ 10 ଦ୍ୱାରା ଭାଗ କରିବା, ତାହେଲେ ଆମେ ପାଇବା 18 ମିଟର। ଏହା ହେଇଗଲା ଏହାର ପ୍ରସ୍ଥ। ଦୈର୍ଘ୍ୟ ତାର 4 ଗୁଣ, ତାହେଲେ 18 ଗୁଣନ 4 ସମାନ ହେଇଗଲା 72 ମିଟର। ତେବେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଇଗଲା 72 ମିଟର ଓ ପ୍ରସ୍ଥ ହେଇଗଲା 18 ମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ 72 ମିଟର ଓ ପ୍ରସ୍ଥ ଆମେ ପାଇଲେ 18 ମିଟର। ପରବର୍ତ୍ତୀ ନମ୍ବରକୁ ଯିବା, 27 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ସମକୋଣୀ ତ୍ରିଭୁଜର ଡ୍ୟାସ୍ ଅନ୍ୟ ପ୍ରତ୍ୟେକ ବାହୁଠାରୁ ବୃହତ୍ତର। ସମକୋଣୀ ତ୍ରିଭୁଜ, କୌଣସି ସମକୋଣୀ ତ୍ରିଭୁଜର ଏହାର କର୍ଣ୍ଣ ଏହାର ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟଠାରୁ ସବୁବେଳେ ବୃହତ୍ତର ହେଇଥାଏ। ତେବେ ସମକୋଣୀ ତ୍ରିଭୁଜର କର୍ଣ୍ଣ ଅନ୍ୟ ପ୍ରତ୍ୟେକ ବାହୁଠାରୁ ବୃହତ୍ତର। 28 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଏକ ପଞ୍ଚଭୁଜ ବିଶିଷ୍ଟ ଏକ ଚିତ୍ର ଅଛି। ଏହାର ମାପ ନ କରି କୁହ ଏଥିରେ ଥିବା କୋଣମାନଙ୍କର ସମଷ୍ଟି କେତେ? ଗୋଟେ ପଞ୍ଚଭୁଜର ଆମେ ବାହୁମାନ ପଞ୍ଚଭୁଜ ବିଶିଷ୍ଟ ଗୋଟେ ଚିତ୍ର ଅଛି, ଏହାର କୋଣମାନେ ନ ମାପିକି ଏହାର କୋଣମାନଙ୍କର ସମଷ୍ଟି କେତେ କହିବା। ତାହେଲେ ଯଦି ଆମେ ଏଠି ପଞ୍ଚଭୁଜରେ ମଝିରେ ଗୋଟେ ଗାର ଦେଇଦେଉଛୁ, ଏଇ ଗାରରେ ଏହା ଗୋଟେ ଚତୁର୍ଭୁଜ ଓ ଗୋଟେ ତ୍ରିଭୁଜରେ ପରିଣତ ହେବ। ତାହେଲେ ଚତୁର୍ଭୁଜର 4 କୋଣର ସମଷ୍ଟି 360 ଡିଗ୍ରୀ, ତ୍ରିଭୁଜର 3 କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଏହି ପଞ୍ଚଭୁଜର କୋଣମାନଙ୍କର ସମଷ୍ଟି ହେଇଯିବ 540 ଡିଗ୍ରୀ, କାରଣ ଗୋଟେ ତ୍ରିଭୁଜ ଓ ଗୋଟେ ଚତୁର୍ଭୁଜ ମିଶିଲେ ପଞ୍ଚଭୁଜ ହେଉଛି। 29 ନମ୍ବର, ଷଡ଼ଭୁଜ ବିଶିଷ୍ଟ ଚିତ୍ରରେ କୋଣର ପରିମାଣ କେତେ? ଷଡ଼ଭୁଜ ବିଶିଷ୍ଟ ଗୋଟେ ଚିତ୍ରରେ ଏହାର କୋଣମାନଙ୍କର ପରିମାଣ ସମଷ୍ଟି କେତେ ହେବ ତାହା ଆମେ ଏଠି ଦେଖିବା। ଏଠାରେ ଯଦି ଆମେ ମଝିରେ ଗୋଟେ ଗାର ଟାଣିଦେବା, ତାହେଲେ ଷଡ଼ଭୁଜଟି ଦୁଇଟି ଚତୁର୍ଭୁଜରେ ପରିଣତ ହେବ ଏବଂ ଏହି ଦୁଇଟି ଚତୁର୍ଭୁଜର ପରିମାଣ ସମଷ୍ଟି ଯାହା ହେବ, ଏହି ଷଡ଼ଭୁଜର ପରିମାଣ କୋଣମାନଙ୍କର ସମଷ୍ଟି ତାହା ହେବ। ତାହେଲେ ଏହାର କୋଣମାନଙ୍କର ସମଷ୍ଟି ହେବ 720 ଡିଗ୍ରୀ। 30 ନମ୍ବର, ଅଷ୍ଟଭୁଜ ବିଶିଷ୍ଟ ଚିତ୍ରରେ କୋଣର ପରିମାଣ କେତେ? ଯଦି ଆମେ ଗୋଟେ ଅଷ୍ଟଭୁଜ ଦେଖୁଛୁ, ତାର କୋଣମାନଙ୍କର ପରିମାଣ ସମଷ୍ଟି କେତେ ହେବ? ତାହେଲେ ଆମେ ଦେଖିବା ଗୋଟେ ଅଷ୍ଟଭୁଜ, ଏଥିରେ ଯଦି ଆମେ ଦୁଇଟି ଗାର ଟାଣି ଦେଉଛୁ, ତାହେଲେ ଏହି ଅଷ୍ଟଭୁଜଟି ତିନୋଟି ଚତୁର୍ଭୁଜରେ ପରିଣତ ହେବ। ତାହେଲେ ଏଇ ତିନୋଟି ଚତୁର୍ଭୁଜର କୋଣମାନଙ୍କର ସମଷ୍ଟି ଯାହା ହେବ, ଏହି ଅଷ୍ଟଭୁଜର କୋଣମାନଙ୍କର ସମଷ୍ଟି ତାହା ହେବ। ତାହେଲେ 360 ଡିଗ୍ରୀ ଯୋଗ 360 ଡିଗ୍ରୀ ଯୋଗ 360 ଡିଗ୍ରୀ ଯଦି କରିବା, ତାହେଲେ ଏଇଟା ହେଇଯିବ 1080 ଡିଗ୍ରୀ। ତେବେ ଅଷ୍ଟଭୁଜ ବିଶିଷ୍ଟ ଚିତ୍ରରେ କୋଣମାନଙ୍କର ପରିମାଣ ସମଷ୍ଟି ହେଇଯିବ 1080 ଡିଗ୍ରୀ। ସମସ୍ତ କୋଣ ମିଶିଲେ ଏହା ହେଇଗଲା 1080 ଡିଗ୍ରୀ।